ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ବାନ କ୍ରମେ ସାରା ଦେଶରେ ଆଜି ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ କାମାକ୍ଷାନଗରରେ ମଧ୍ୟ ବିଜେପି ପକ୍ଷରୁ ସ୍ବଚ୍ଛତା କାର୍ଯ୍ୟକ୍ରମ ପାଳନ କରାଯାଇଛି। ବରିଷ୍ଠ ନେତା ଦେବଦତ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳର ବିଭିନ୍ନ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏଠାରେ ଥିବା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ପରିସରକୁ ବୁଲି ବୁଲି ସଫା କରିବା ସହିତ ଡାକ୍ତରଖାନାର କର୍ମଚାରୀ ତଥା ଉପସ୍ଥିତ ଜନସାଧାରଣଙ୍କୁ ସ୍ବଚ୍ଛତା ବିଷୟରେ ସଚେତନ କରାଇଥିଲେ।
ଇଏ ବହୁତ ବିଡ଼ମ୍ବନାର ବିଷୟ। 75 ସ୍ୱାଧୀନତା ପରେ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଉଛୁ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଲାଲକିଲ୍ଲାର ଭାଷଣ 1914 ମସିହାରେ ଆପଣ ଟିକେ ଅବଗତ ଥିବେ। ସେ ପ୍ରଥମେ କହିଲେ ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ମାନେ ପ୍ରଥମ ଜିନିଷ ହେଉଛି ଯେଉଁଠି ମା' ମାନେ, ଭଉଣୀମାନେ ଗାଁ ଗହଳିରେ ଅବହେଳିତ ଏବଂ ଯେଉଁଠି ଆମର ଏଇ ପାଇଖାନାଟିଏ ନାହିଁ ଗାଁ ଗହଳିରେ ଶୌଚ କରିବା ପାଇଁ, ସେଇଠି ସେ ଡାକରା ଦେଲେ ଏବଂ ପରବର୍ତ୍ତୀ ଅମଳରେ କେତେ କୋଟି ଶୌଚାଳୟ, ପାଇଖାନା ଗାଁ ଗହଳିରେ ଖୋଲିଗଲା, 7 କୋଟି ନା କେତେ, 7 କୋଟି। ସେ ଯାହା ହଉ, ଆଜି ସେଇ ମର୍ମରେ ଆମେ ଏକ ସିମ୍ବଲିକ୍ ଭାବରେ ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଏ ଦିନିକର କାର୍ଯ୍ୟକ୍ରମ ନୁହେଁ। ଆମେ ସଚେତନ କରିବା ପାଇଁ ହେଲେ ସମସ୍ତଙ୍କୁ ପ୍ରତ୍ୟେକ ଦିନ କିଛି କିଛି ପରିମାଣରେ ଆମେ ଶ୍ରମଦାନ କରିକିରି ପରିବେଶକୁ ଆମେ ସ୍ୱଚ୍ଛ ରଖିବାକୁ ସଂକଳ୍ପ ନେବୁ।
ଢେଙ୍କାନାଳରୁ ସମରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।